କେମିତି ଥିଲା ସେ ଇଏ, ଆଉ ଆପଣମାନେ କେତେ ଭାବ?
ଆଜି ମହାମହିମ ରାଷ୍ଟ୍ରପତିଙ୍କର ରାଷ୍ଟ୍ରପତି ହିସାବରେ ତୃତୀୟ ଥର, ଆଉ ତେଣୁକରି ଆଜି ସେବକମାନେ ବହୁତ ଇଚ୍ଛୁକ ଥାଆନ୍ତି, ବହୁତ ଖୁସି ଥାଆନ୍ତି କେମିତି ମହାମହିମକୁ ସ୍ୱାଗତ କରିବେ। ସେଥି ଉପଲକ୍ଷେ ଆଜି ସକାଳୁ ମଧ୍ୟ ମହାପ୍ରଭୁଙ୍କ ସମସ୍ତ ରିଚୁଆଲ ସହଳ ସହଳ ଶୀଘ୍ର ମଧ୍ୟ ହୋଇଥିଲା। ତାପରେ ମହାମହିମ ମଧ୍ୟ ଯଥା ସମୟରେ ଆସିଥିଲେ। ଆସିବା ସମୟରେ ଆମେ ତାଙ୍କୁ ସିଂହଦ୍ୱାର ନିକଟରୁ ହେଉଛି ପାଛୋଟି ନେଇଥିଲୁ ମହାପ୍ରଭୁଙ୍କ ଗର୍ଭଗୃହକୁ। ଗଲା ବାଟରେ ସେ ହେଉଛନ୍ତି ପ୍ରଥମେ ସାତ ପାହାଚ ଦେଇକରି ମହାପ୍ରଭୁଙ୍କର ହେଉଛନ୍ତି ଗରୁଡ଼ ସ୍ତମ୍ଭ ପଛେ ପ୍ରାର୍ଥନା କଲେ। ତାପରେ ହେଉଛି ମହାପ୍ରଭୁଙ୍କ ଗର୍ଭଗୃହରେ ଗଲେ ଏବଂ ସ୍ୱାମୀ ସ୍ତ୍ରୀ ମହାପ୍ରଭୁଙ୍କ ପାଖରେ ଦୀପ ଲଗେଇଲେ ଏବଂ ଜଗତ ମଙ୍ଗଳ ପାଇଁ ପ୍ରାର୍ଥନା କଲେ। ସାରା ବିଶ୍ୱରୁ କେମିତି କରୋନା ମୁକ୍ତ ହେବେ ସେଥିପାଇଁ ପ୍ରଭୁଙ୍କୁ ପ୍ରାର୍ଥନା କଲେ। ଆଉ ବହୁତ ଭାବବିହ୍ୱଳ ହୋଇପଡ଼ିଥାନ୍ତି ଆଉ ବହୁତ ମନରେ ପ୍ରସନ୍ନତା ଥାଆନ୍ତି। ଆଉ ସେବକମାନଙ୍କ ସହିତ ମଧ୍ୟ ତାଙ୍କର ଭାବର ଆଦାନ ପ୍ରଦାନ କରିଥାନ୍ତି। ଆଉ ଆମେ ମଧ୍ୟ ତାଙ୍କୁ ଆସିବା ପାଇଁ ବାରମ୍ବାର ଆସିବା ପାଇଁ ଅନୁରୋଧ କଲାଙ୍କୁ ସେ ମଧ୍ୟ କହିଲେ ଆପଣ ମହାପ୍ରଭୁଙ୍କୁ ପ୍ରାର୍ଥନା କରନ୍ତୁ, ପ୍ରଭୁ ଚାହେଁଗେ ତ ଫିର ଆଏଙ୍ଗେ। और ବହୁତ ଆନନ୍ଦ ମିଳିଲା। ତାପରେ ସିଏ ବିମଳା ମନ୍ଦିର ଗଲେ। ବିମଳା ମନ୍ଦିରରେ ମଧ୍ୟ ବିମଳା ମା ତାଙ୍କର ଆଶୀର୍ବାଦ ସହିତ ତାଙ୍କର ଫୁଲ ଚନ୍ଦନ ସିନ୍ଦୁର ପ୍ରାପ୍ତି ହୋଇ ଲକ୍ଷ୍ମୀ ମନ୍ଦିର ଗଲେ। ଲକ୍ଷ୍ମୀ ମନ୍ଦିରରେ ମଧ୍ୟ ଗୁଆ ଚାଉଳ ଧାନ ଏବଂ କଉଡ଼ି ସବୁକିଛି ମହାଲକ୍ଷ୍ମୀକି ଲାଗି କରିକି ତାକୁ ପ୍ରାପ୍ତି ହୋଇ ଦୀପ ବସେଇକିରି ଆନନ୍ଦ ମନରେ ସେ ହେଉଛି ଫେରିଲେ।
ମହାପ୍ରସାଦ ସେବନ କଲେ?
ନାଇଁ, ମହାପ୍ରସାଦ ନୁହଁ, ଚନ୍ଦନ ଏବଂ ତୁଳସୀ ପାଇଛନ୍ତି।
କଣ କଣ ତାକୁ ଆପଣ ଯେତେବେଳେ ଆସିଲେ ଖଣ୍ଡୁଆ ବସ୍ତ୍ର ଦେଲେ?
ଖଣ୍ଡୁଆ ବସ୍ତ୍ର ହେଉଛନ୍ତି ଆମର ଛସାନି ଜୁଅ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ମନ୍ଦିର ଭିତରେ ମହାପ୍ରଭୁ ତାଙ୍କ ସ୍ୱାମୀକି, ତାଙ୍କ ସ୍ତ୍ରୀ ଏବଂ ମହାମହିମକୁ ଆମେ ଛସାନି ଜୁଅ ନାୟକ ହିସାବରେ ଖଣ୍ଡୁଆ ବସ୍ତ୍ର ଦେଲୁ।
ମହାପ୍ରଭୁଙ୍କ ପଟ୍ଟଚିତ୍ର ମଧ୍ୟ ଦିଆହେଲା।
ଆଉ ଏବଂ ମଧ୍ୟ ସିଂହଦ୍ୱାର ମଧ୍ୟ ପ୍ରଶାସନ ତରଫରୁ ମଧ୍ୟ ପଟ୍ଟଚିତ୍ର ଦିଆଗଲା।
ଜୟ ଜଗନ୍ନାଥ। ତ ରାଷ୍ଟ୍ରପତି ମହାମହିମ ରାଷ୍ଟ୍ରପତିଙ୍କର ଆଜି ଯେଉଁ ଗସ୍ତ ଥିଲା, ତାର ଇତିହାସର ପୁନରାବୃତ୍ତି। 2018ରେ ମଧ୍ୟ ସେ ଆସିଥିଲେ ଆମର ସେଣ୍ଟ୍ରାଲ ସାଂସ୍କ୍ରିଟ ୟୁନିଭର୍ସିଟିର ସଦାଶିବ କ୍ୟାମ୍ପସର ସେଣ୍ଟେନାରୀ ସେଲିବ୍ରେସନରେ, ଏବଂ ସେଥିରେ ମଧ୍ୟ ଆସିଥିଲେ ଏବଂ ଆଜି ମଧ୍ୟ ଆସିକି ସପତ୍ନୀ ପରିବାର ସହିତ ଦର୍ଶନ କଲେ। ତ ଫରକ ହେଲା ସେ ସମୟରେ କୋଭିଡ ନଥିଲା, ତ ଏବେ କୋଭିଡ କଟକଣା ମଧ୍ୟରେ ଦର୍ଶନ କରାଗଲା ଏବଂ ପରିବାର ମାନେ ସବୁ ଦର୍ଶନ କଲେ। ତ ବହୁତ ଶୃଙ୍ଖଳିତ ଭାବରେ ଦର୍ଶନ ହେଲା। ତ ଯେମିତି ଆମର ବିଧି ବ୍ୟବସ୍ଥା ଅଛି ମନ୍ଦିରର ଦର୍ଶନର, ଅରୁଣ ସ୍ତମ୍ଭ ଠାରୁ ନେଇ 22 ପାହାଚ ଦେଇ 7 ପାହାଚରେ ଯାଇକିନା ଗରୁଡ଼ ସ୍ତମ୍ଭକୁ ମୁଣ୍ଡିଆ ମାରି ସେ ଦର୍ଶନ କରିଥିଲେ ପ୍ରଭୁଙ୍କୁ ଏବଂ ବେହେରଣ ଦ୍ୱାର ବାଟେ ବାହାରକୁ ବାହାରିଥିଲେ ଏବଂ ବେହେରଣ ଦ୍ୱାର ପାଖରେ ସେଠି ପୂଜାପଣ୍ଡା ନିଯୋଗ ଏବଂ ଅନ୍ୟ ନିଯୋଗମାନଙ୍କ ପକ୍ଷରୁ, ମୁକ୍ତିମଣ୍ଡପ ପକ୍ଷରୁ ସ୍ୱସ୍ତି ବାଚନ କରାଯାଇଥିଲା। ତାପରେ ତାଙ୍କ ପରିବାର ସହିତ ବିମଳାଜୀଙ୍କର ଦର୍ଶନ କଲେ। ବିମଳାଙ୍କ ଦର୍ଶନ ପରେ ମହାଲକ୍ଷ୍ମୀକି ଦର୍ଶନ କଲେ। ଦର୍ଶନ କରି ଫେରିବା ପରେ ସେଠି ତାଙ୍କ ଜଗମୋହନରେ ତାଙ୍କ ପୈତୃକ ପଣ୍ଡା ଯିଏ ଥିଲେ, କୌଳିକ ପଣ୍ଡା ଯିଏକି ସାଙ୍ଗରେ ଥିଲେ ଅରୁଣ ସ୍ତମ୍ଭ ଠାରୁ, ସିଏ ତାଙ୍କର ବାପାଙ୍କର ଦସ୍ତଖତ ଏବଂ ତାଙ୍କ ପୂର୍ବପୁରୁଷ ଏବଂ ତାଙ୍କର ବନ୍ଧୁବାନ୍ଧବମାନଙ୍କ ପୁରୀ ଆସିଥିବାର ପ୍ରମାଣ ଏବଂ ଦସ୍ତଖତ ମଧ୍ୟ ସେଠି ମହାମହିମକୁ ଦେଖେଇଲେ। ବହୁତ ଖୁସି ହେଲେ ସିଏ। ଏବଂ ସବୁଠୁ ହେଲା କଥା, ସେ ତାଙ୍କ ବାପାଙ୍କ ଦସ୍ତଖତର ଗୋଟିଏ ଫ୍ରେମ୍ ବନେଇକିନା, ଫଟୋ ଫ୍ରେମ୍ ବନେଇକିନା ସେ ମହାମହିମକୁ ଉପହାର ଦେଲେ। ଏବଂ ତାପରେ ମହାମହିମ ଧ୍ୱଜା ଯେତେବେଳେ ବନ୍ଧା ହେଉଥିଲା ସୌଯୋଗ୍ୟ ସଂଯୋଗ କ୍ରମେ, ତ ସେଠି କିଛି ସମୟ ଅପେକ୍ଷା କରିକିନା ଧ୍ୱଜା କେମିତି ବନ୍ଧା ହେଉଛି ସେ ବିଷୟରେ ସିଏ ମୁଖ୍ୟ ପ୍ରଶାସକଙ୍କ ଠାରୁ ଡିଟେଲ୍ସ ବୁଝିଥିଲେ। ଏବଂ ବୁଝିଲା ପରେ ସେଠୁ ସେ ମନ୍ଦିର କାର୍ଯ୍ୟାଳୟ ଯେଉଁ ଶାଖା କାର୍ଯ୍ୟାଳୟ ଅଛି, ସେଠି ତାଙ୍କର ଯାହା କିଛି ପ୍ରଭୁଙ୍କ ଉଦ୍ଦେଶ୍ୟରେ କିଛି ଦାନ ଥିଲା ସେ ତାକୁ ଦେବା ପରେ ବିଭିନ୍ନ ନିଯୋଗ ପକ୍ଷରୁ ତାଙ୍କୁ, ମନ୍ଦିର ପ୍ରଶାସନ ପକ୍ଷରୁ ତାଙ୍କୁ ଜଗନ୍ନାଥଙ୍କର।
ଭାରତର ରାଷ୍ଟ୍ରପତି ତାଙ୍କ ପରିବାର ସାଙ୍ଗରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦର୍ଶନ ଲାଭ କରିଛନ୍ତି। ଯାହା ବ୍ୟବସ୍ଥାବଳୀ ଆମ ନିର୍ଦ୍ଧାରିତ ହେଇଥିଲା, ସନ୍ଧ୍ୟା 5ରୁ ଆରମ୍ଭ କରି 6ଟା ପର୍ଯ୍ୟନ୍ତ ସେ ଶ୍ରୀମନ୍ଦିରରେ ଥିଲେ ତାଙ୍କ ପରିବାର ସାଙ୍ଗରେ। ତାଙ୍କ କୌଲିକ ପଣ୍ଡା ତାଙ୍କ ସାଙ୍ଗରେ ଯାଇଥିଲା, ସେ ବି ଥିଲେ। और ବହୁତ ହି ଆନନ୍ଦରେ ସବୁ କାର୍ଯ୍ୟକ୍ରମ ଥିଲା ଯାହା ଦର୍ଶନ ଲାଭ କରିବାର ସେଟା ସମ୍ପନ୍ନ ହେଇଛି। ସେ ପାଇଁ ମୁଁ ଆପଣ ସମସ୍ତଙ୍କୁ ବି ଧନ୍ୟବାଦ ଦେଉଛି।
ଗର୍ଭଗୃହରେ କିଭଳି ଭାବେ ପୂଜା ଅର୍ଚ୍ଚନା କଲେ ଏବଂ ପତିତ ପାବନ ବାନା ଯୋଉ ଚଢ଼ାଗଲା ତାଙ୍କ ନାଁରେ, ତାକୁ ମଧ୍ୟ ଦେଖିବାର ସୁଯୋଗ ପାଇଲେ।
ନିଶ୍ଚୟ ଏଇଟା ଗୋଟେ ଆଜି ସୁଯୋଗ ହେଲା, ଯେତେବେଳେ ସେ ଭେଡ଼ା କରୁଥିଲେ, ଭେଡ଼ା କରିବା ସମୟରେ ପତିତ ପାବନ ବାନା ଚଢ଼ିବାର ଆମର ଗରୁଡ଼ ସେବକମାନେ ଥିଲେ, ତ ତାଙ୍କ ନାଁରେ ଯାହା ଆଜି ବାନା ଥିଲା ସେ ବାନା ସେ ସମୟରେ ଚଢ଼ଉଥିଲା। ତ ସେ ସମୟରେ ସେ ସେଠି ରହିକି ତାଙ୍କ ପରିବାର ସାଙ୍ଗରେ ନୀଳଚକ୍ର और ପତିତପାବନ ବାନାର ବି ଦର୍ଶନ କଲେ।
ଗୋଟେ ଇଚ୍ଛା କଲେ କି ଆଉ ଗୋଟେ ଥର ଆସିବେ ଏବଂ ମହାପ୍ରଭୁ ଚତୁର୍ଦ୍ଧା ମୂର୍ତ୍ତିଙ୍କ ଦର୍ଶନ କରିବେ, ଏମିତି କିଛି ଇଚ୍ଛା ଥିଲା?
ସମସ୍ତଙ୍କୁ ସେଟା ଇଚ୍ଛା ଥାଏ।
ଗୋଟେ ଜିନିଷ ଆଜ୍ଞା ଦେଖନ୍ତୁ ଆଜ୍ଞା, କର୍ତ୍ତା ବିଧାତା ବସିଛନ୍ତି ଆଜ୍ଞା, ଭିତରେ ବସିଛନ୍ତି। ପ୍ରଥମ ଥର ଆଜ୍ଞା 18/3/2018 ମସିହାରେ ଯେତେବେଳେ ଆସିଥିଲେ, ମୋ ବାପା ଆଉ ମୋ ସାନ ଭାଇ ଶ୍ରୀ ଭଗବାନ ଗୋଛିକାର ଆଉ ମୋ ବାପା କୃଷ୍ଣଚନ୍ଦ୍ର ଗୋଛିକାର ଦୁଇ ଜଣ ବହୁତ କୋସିସ କରିଥିଲେ ମହାମହିମଙ୍କୁ ଦସ୍ତଖତ କରିବା ପାଇଁ। ସେତେବେଳେ କିଛି ବିଭ୍ରାଟ ଥିବା ଯୋଗୁଁ ଦସ୍ତଖତ କରିପାରିନଥିଲେ। ସେକେଣ୍ଡ ଟାଇମ୍ ଆସିଥିଲେ ଆଜ୍ଞା 22/3/2021 ମସିହାରେ। ସେତେବେଳେ ଆଜ୍ଞା ମୋ ସାନ ଭାଇ ଏବଂ ମୁଁ ଆମେ ଦୁଇ ଜଣ ମହାମହିମଙ୍କୁ ଭିତରକୁ ନେଇକି ଦର୍ଶନ କରେଇଥିଲୁ। ସେତେବେଳେ କୋଭିଡ଼ ବହୁତ ପରିମାଣ, ସେତେବେଳେ ପ୍ରଚାର ବହୁତ ପରିମାଣ ସେତେବେଳେ କୋଭିଡ଼ ଥିଲା, ଯାହାଫଳରେ କି ସେ ସେଇ ସମୟରେ ବି ଦସ୍ତଖତ କରିନଥିଲେ। ଏଥର କିନ୍ତୁ ମହାମହି ଆମର ମତଲବ ଜିଲ୍ଲାର ଜିଲ୍ଲାପାଳ ଏବଂ ମୁଖ୍ୟ ପ୍ରଶାସକ ଆଉ ମୋର ସେବାୟତ ଭାଇମାନେ ଆଉ ଏମାନଙ୍କ ଦ୍ୱାରା ମୁଁ ଏଥର ଦସ୍ତଖତଟି ମହାମହିମଠୁ ପାଇଛି।
କଣ ଲେଖିଛନ୍ତି ଦସ୍ତଖତରେ? ସେ କଣ ଲେଖିଲେ, ଅନୁଭୂତି କଣ ଥିଲା?
ଦସ୍ତଖତ ଦେଖି ସିଏ ମୋତେ ତାଙ୍କର ବାପାଙ୍କର ଯେତେବେଳେ ଆଜ୍ଞା ଦେଖନ୍ତୁ ଫାଷ୍ଟ ସିଏ 22 ପାହାଚ ପର୍ଯ୍ୟନ୍ତ ତାଙ୍କୁ ନେଇକିରି ମୁଁ ତାଙ୍କୁ ଏଇଠି ଶ୍ଲୋକ ବୋଲିକି ଅରୁଣସ୍ତମ୍ଭ ବିଷୟରେ କହିକି ତାଙ୍କ ଭିତରକୁ ନେଲି। ଭିତରକୁ ନେଇକି 22 ପାହାଚ ବିଷୟରେ ବି ଆଜ୍ଞା କହିଲି। 22 ପାହାଚ କହିସାରିଲା ପରେ 7 ପାହାଚ, 7 ପାହାଚ ପାଖରେ ଆଜ୍ଞା ଗରୁଡ଼ସ୍ତମ୍ଭ ପଛପଟେ ଚୈତନ୍ୟ ମହାପ୍ରଭୁ ତାଙ୍କୁ କହିଲେ ଆଜ୍ଞା ଆପଣ जो काम के लिए आप आए हैं चैतन्य महाप्रभु जी के काम के लिए, तो ये चैतन्य महाप्रभु जी के काम निशान, तीनों उंगली के निशान गरुड़ स्तंभ के पीछे में है। आप यहीं पे खड़ा होकर तीनों उंगली रख के दर्शन करिए भगवान जगन्नाथ जी को और जो कुछ बोलना है बोलिए। ତ ସେତେବେଳେ ମୋତେ କହିଲେ ପଣ୍ଡା ମୁଁ ତ ଏଇ ବିଷୟରେ ଜାଣିନଥିଲି, ଆଉ ଏଇ ବିଷୟରେ ସେ ତ ଆଜ୍ଞା ଜ୍ଞାନୀ ଲୋକ ଆଉ ଭକ୍ତ ଲୋକ ସିଏ, ଆଉ ଏଇ ବିଷୟରେ ବୋଧେ ସାୟଦ ସିଏ କାଲି ବୋଧେ କିଛି ଭାଷଣରେ କହିଦେଇ ପାରନ୍ତି।
ଆଚ୍ଛା, ଗର୍ଭଗୃହରେ ଯେତିକି ସମୟ ରହିଲେ କେମିତି ଥିଲା ତାଙ୍କର ସେ ସମୟ ଦର୍ଶନ?
ଯେ କଣ ଯୋଉ ତୃତୀୟ ଥର
ଆପଣ ନିଜେ ମଧ୍ୟ ଥିବେ, କେମିତି ଥିଲା ତାଙ୍କର ସେ ସମୟରେ?
ମହାପ୍ରଭୁଙ୍କୁ ଦେଖିକି କାରଣ ଦେଖନ୍ତୁ ଆଜ୍ଞା, ତାଙ୍କ ଦେହ ଖରାପ ହେଇଥିଲା 26/3/2021 ମସିହା ତାଙ୍କ ଦେହ ଖରାପ ହେଇଥିଲା। ସେଇ ସମୟରେ ଆଜ୍ଞା ଆମେ ଦୁଇ ଭାଇ ଯାକ ମହାପ୍ରଭୁଙ୍କ ପାଖରେ ଅଖଣ୍ଡ ଦୀପ ଲଗେଇଥିଲୁ ଆଉ ମହାମୃତ୍ୟୁଞ୍ଜୟ ମନ୍ତ୍ର ଆଜ୍ଞା ମୁଁ କରିଥିଲି ଆଜ୍ଞା, ଜପ କରିଥିଲି ସେଠି ଈଶାଣେଶ୍ୱରଙ୍କ ପାଖରେ। ଏଇ ଜିନିଷ ହେବା ଦ୍ୱାରା ମୋତେ ମହାମହି ଠିକ୍ ସୁସ୍ଥ ହେଇ ପୁଣି ପ୍ରଭୁଙ୍କ ପାଖରେ ମୁଁ ସେତେବେଳେ ପ୍ରାର୍ଥନା କରିଥିଲି, ପ୍ରଭୁ ଆପଣଙ୍କ ଭକ୍ତକୁ ଆପଣ ତିସରି ବାର ପୁଣି ଡାକନ୍ତୁ, କିନ୍ତୁ ଏତିକି ମନେ ରଖିଥାନ୍ତୁ ଆପଣମାନେ ରାଷ୍ଟ୍ରପତି ସମୟରେ ମହାପ୍ରଭୁ ଜଗନ୍ନାଥଙ୍କ ପାଖକୁ ତିନିଥର କେହି ଆସିନାହାନ୍ତି ଆଜ୍ଞା, ଯିଏକି ରାମନାଥ କୋବିନ୍ଦ ଜୀ ଆସିଛନ୍ତି ଆଜ୍ଞା।
ତାଙ୍କ ନାଁରେ ଗୋଟେ ପତାକା ମଧ୍ୟ ଚଢେଇଲେ।
ଜୁଲାଇରେ ତାଙ୍କର କାର୍ଯ୍ୟକାଳ ଶେଷ ହେଉଛି,
ଆଜି ହେଲା ପ୍ରଥମ। ଦ୍ୱିତୀୟ ଥର ଆଜ୍ଞା ଯେତେବେଳେ ଆସିଥିଲେ 22/3/2021 ମସିହାରେ, ସେତେବେଳେ ଆଜ୍ଞା ମୁଁ ବାନା ଚଢ଼େଇଥିଲି। ଆଜି ବି ମହାପ୍ରଭୁଙ୍କ ପାଖରେ ଉପରେ ସବୁ ସେ ନାଲି ଧ୍ୱଜା ଆଜ୍ଞା ତାଙ୍କ ନାଁରେ ବି ଆଜି ବି ଚଢ଼ିଛି ଆଜ୍ଞା।
ଯେ ଦ୍ୱିତୀୟ ଥର ରାଷ୍ଟ୍ରପତି ହେବା ପାଇଁ ଆପଣ କାମନା କଲେ କି ମହାପ୍ରଭୁଙ୍କୁ ଡାକିଲେ କି ତାଙ୍କର ଜୁଲାଇରେ କାର୍ଯ୍ୟକାଳ ସରୁଛି?
ନିଶ୍ଚିତ ଆଜ୍ଞା, ଯେଉଁ ଆପଣ ମୋ ମନ କଥା ନେଇଗଲେ ଆପଣ, ମୁଁ ଏଇ ବିଷୟ ଆଜ୍ଞା ମହାପ୍ରଭୁଙ୍କୁ ଜଣେଇଛନ୍ତି। ଆଉ କର୍ତ୍ତା ବିଧାତା ସେମାନେ ଯାହା କରିବେ ଆଜ୍ଞା।
ଆଚ୍ଛା, ୟା ପୂର୍ବରୁ ତାଙ୍କ ପରିବାର ଆଉ କିଏ କିଏ ଆସିଥିଲେ?
ଆଉ ତାଙ୍କ ପରିବାରରୁ ଆସିଥିଲେ ସିଏ ମୈକୁଲାଲଜୀ 10/10/1947 ମସିହା, ଯେଉଁ ସମୟରେ କି ତାଙ୍କର ବାପାଙ୍କ ରାମନାଥ କୋବିନ୍ଦକି ଆଜ୍ଞା 1.5 ବର୍ଷ ହୋଇଥିଲା। ଆଉ ପ୍ରକୃତରେ ନାଁ ହେଉଛି ରାମନାଥ କୋବିନ୍ଦଙ୍କ ନାମ ହେଉଛି ଆଜ୍ଞା ରାମ ସ୍ୱରୂପଜୀ। ତାଙ୍କ ନାଁ ହେଉଛି ରାମ ସ୍ୱରୂପଜୀ, ଯେଉଁଟାକି ଯେମିତି ଆଜ୍ଞା ଆପଣ ମାନଙ୍କର ଗୋଟେ ଭଲ ନାଁ ଥିବ, ଡାକ ନାଁ ଥିବ, ସେମିତିକା ତାଙ୍କର ଆଜ୍ଞା ଭଲ ନାଁଟା ହେଉଛି ରାମନାଥ।
ଆପଣ ତାଙ୍କୁ କଣ ଦେଲେ, ଉପହାର କଣ ଦେଲେ?
ମୁଁ ଉପହାର ଦେଲି ଆଜ୍ଞା ତାଙ୍କ ବାପାଙ୍କର ଯେଉଁ ଥିଲା ଦସ୍ତଖତଟି, ମୁଁ ସେଇ ଜିନିଷଟି ଆଉ ତାଙ୍କ ବାପାଙ୍କ ସାଙ୍ଗରେ ଯେଉଁମାନେ ଆସିଥିଲେ ଆଜ୍ଞା ସେଇ ସମୟରେ ତାଙ୍କର ଆଜ୍ଞା ନାଁ ତକ ଟିପିକି ଦେଇଥିଲି। ଆଉ ମୋ ସାନ ଭାଇ ଆଜ୍ଞା ଦେଇଛନ୍ତି, ଭଗବାନ ଉତ୍ସର୍ଗ ଦେଲେ। ଯେଉଁ ମହାମହିମ ରାଷ୍ଟ୍ରପତି ଯେଉଁ ତିନିଥର ଆସିଥିଲେ, ସେ ତିନିଥର ଡେଟ୍।
ଆଚ୍ଛା, ଗୋଟିଏ ଜିନିଷ ରହିଛି, କଣ ପ୍ରଣାଳୀ ପ୍ରଣାମ
ବାନାବନ୍ଧା ଦେଖିଲେ କି? ବାନାବନ୍ଧା।
କୋଉ ଜାଗାରେ ଦେଖିଲେ ବାନାବନ୍ଧାଟା, କୋଉଠି ଠିଆ ହେଇକି?
କୀର୍ତ୍ତନ ଚକଡ଼ା ଉପରେ, କୀର୍ତ୍ତନ ଚକଡ଼ା ଉପରେ ମୁଁ ତାଙ୍କୁ ପରିଷ୍କାର ସେଇଠି ବୁଝେଇକି ମୋ ସାନ ଭାଇ ବୁଝେଇଲେ, ବୁଝେଇକି ପରିଷ୍କାର ଦେଖିଲି ସେ ଉପରକୁ ଅନେଇକି ରହିଲେ। ମୁଁ କହିଲି ତାପରେ ଆଉ ଗୋଟେ କଥା ହେଲା ଆଜ୍ଞା, ମୁଖ୍ୟ ପ୍ରଶାସକ ଆଗ ଯାଇକି କହିଲେ ଯେ ଆପଣଙ୍କ ନାଁରେ ଆପଣଙ୍କ ପଣ୍ଡା ବର୍ତ୍ତମାନ ଧ୍ୱଜା ବାନ୍ଧୁଛନ୍ତି। ତାପରେ ସେଇଠି ସେ ଆହୁରି ଖୁସି ହେଇଗଲେ। ତାପରେ ଗଲାବେଳକୁ ମୋତେ କହିଲେ ଯେ ଦେଖନ୍ତୁ ମୁଁ ଆସିଛି ଆଉ ଆପଣଙ୍କର ପୁରୀ ବାସିନ୍ଦାମାନଙ୍କ ପାଇଁ ଯଦି କିଛି କ୍ଷତି କରିଛି, ଆପଣ ଦୋକାନ ବଜାର ବନ୍ଦ କରି କିଛି କ୍ଷତି କରିଛି କି ଆପଣଙ୍କର କିଛି ଅନିଷ୍ଟ କରିଛି, ତାହେଲେ ମୁଁ ସେଇ ପାଇଁ କ୍ଷମା ମାଗୁଛି। ମୁଁ କହିଲି ନାଇଁ, ଆପଣ ହେଉଛି ଦେଶର ନାଗରିକ, ଆପଣଙ୍କ ତରଫରୁ ମୋ ତରଫରୁ କିଛି କ୍ଷମା ଅଛି ଆଜ୍ଞା, ମୁଁ ହାତ ଯୋଡ଼ିକି କ୍ଷମା ମାଗୁଛି। ସେ ହସିକି କହିଲେ ନାଇଁ ପଣ୍ଡାଜୀ, सब कुछ इस बार बहुत अच्छा हुआ है।
ଯାଅ।
ଜୟ ଜଗନ୍ନାଥ।
ରେଜିଷ୍ଟରରେ ଦସ୍ତଖତ କଲେ କି?